ଆଜି ପ୍ରଚାରର ଶେଷ ଦିନ। ଭୋଟରକୁ ମନାଇବାକୁ ଆଜି ଶେଷ ପ୍ରୟାସ କରୁଛନ୍ତି ରାଜନୈତିକ ଦଳ। ସକାଳୁ ସକାଳୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରଚାର କରୁଛନ୍ତି। ଗାଁକୁ ଗାଁ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଗତକାଲି ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ। ଆମ ପ୍ରତିନିଧି ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ତେବେ ଆଜି ତିନି ରାଜନୈତିକ ଦଳ ଚେଷ୍ଟା କରିବେ ଯେ ଭୋଟରକୁ କେମିତି ମନାଇ ପାରିବେ। କେମିତି ଦେଖୁଛନ୍ତି ଆଜି ପ୍ରଚାରକୁ?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ଯଦି ଆମେ କହିବା ରେଲୱେ କଲୋନୀରେ ଆମେ ଅଛୁ, ଝାରସୁଗୁଡ଼ାର 23 ନମ୍ବର ୱାର୍ଡରେ, ଯେଉଁଠିକି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ନିଜ ପାଇଁ ଭୋଟ ମାଗୁଛନ୍ତି। ତେବେ ଆମ ସହିତ ସିଧାସଳଖ ଭାବରେ ଟଙ୍କଧର ତ୍ରିପାଠୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। Sir, door to door campaigning କରୁଛନ୍ତି, ଆଜି ପ୍ରଚାରର ଶେଷ ଦିନ, କିପରି ଭାବରେ ଦେଖୁଛନ୍ତି ଲୋକଙ୍କ ମୁଡ୍?
ଦେଖନ୍ତୁ, ଝାରସୁଗୁଡ଼ାର ସାଧାରଣ ଜନତା ଆଜି 24 ବର୍ଷର ଗୋଟିଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଲଢ଼େଇ କରୁଛି ଏବଂ ଏ ପ୍ରଚାରରେ ଜନତା ନିଜେ ମଙ୍ଗ ଧରିଛନ୍ତି ଭାରତୀୟ ଜନତା ପାର୍ଟିର। ଏବେ ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ। ଝାରସୁଗୁଡ଼ାବାସୀ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ କିଛି ଝାରସୁଗୁଡ଼ାବାସୀଙ୍କୁ ଆଶ୍ୱାସନା ଦେଇକରି ଯିବେ। 24 ବର୍ଷର ସରକାରରେ ସରକାରୀ କଲେଜ ଝାରସୁଗୁଡ଼ାରେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କିଛି ଆଶ୍ୱାସନା ମିଳିଲା ନାହିଁ। ଝାରସୁଗୁଡ଼ା ସହର ଭିତରେ ଥିବା ମଙ୍ଗଳ ବଜାର ହସ୍ପିଟାଲ ସରକାର ଷଡ଼ଯନ୍ତ୍ର କରିକି ବନ୍ଦ କରିଦେଲେ, କୌଣସି ଆଶ୍ୱାସନା ମିଳିଲା ନାହିଁ। ଝାରସୁଗୁଡ଼ା ସହରକୁ ତାଙ୍କରି ଦଳର ଲୋକ ଗୋଟିଏ ପାଉଁଶ ଗଦାରେ ପରିଣତ କରିବାକୁ ସ୍ୱପ୍ନ ଦେଖୁଛନ୍ତି, କୌଣସି ଆଶ୍ୱାସନା ମିଳିଲା ନାହିଁ। ତାଙ୍କର ଦଳର କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ସରକାରର କ୍ୟାବିନେଟ୍ ମନ୍ତ୍ରୀର ପୋଲିସ ଦ୍ୱାରା ଗୁଳି କରିକି ହତ୍ୟା ହେଲା, କାରଣ କ'ଣ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କିଛି କହିଲେ ନାହିଁ। ଝାରସୁଗୁଡ଼ାରେ ପାଣିର ସମସ୍ୟା ଅଛି, କିଛି ଆଶ୍ୱାସନା ମିଳିଲା ନାହିଁ। ନରେନ୍ଦ୍ର ମୋଦି ସରକାର ହଜାର ହଜାର ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଘର ପଠାଇଥିଲେ ବି ଲୋକଙ୍କୁ ଘର ମିଳିନାହିଁ, କୌଣସି ଆଶ୍ୱାସନା ମିଳିଲା ନାହିଁ। ଆଜି ବି ହଜାର ହଜାର ଲୋକ, ଶହ ଶହ ଲୋକ ଭୂମିହୀନ ହେଇକି ଅଛନ୍ତି। ଜମି ପାଇବା ପାଇଁ ଯୋଗ୍ୟତା ପତ୍ର ନିଜେ ସରକାର ଦେଇଛନ୍ତି, କିନ୍ତୁ 24 ବର୍ଷରେ ଜମି ଖଣ୍ଡେ ଦେଇପାରିଲେ ନାହିଁ, କୌଣସି ଆଶ୍ୱାସନା ମିଳିଲା ନାହିଁ। ବିଗତ ଦିନରେ 24 ବର୍ଷରେ ଯେଉଁ ଭଳିଆ ଭାବରେ ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିକି ଝାରସୁଗୁଡ଼ା ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇଛନ୍ତି, ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦିନରେ ଲଣ୍ଠନ ଦେଖାଇକି ଗଲେ ଏବଂ ଏ ଲଣ୍ଠନ ଦେଖାଇବାର ପ୍ରତିଫଳନ ଆଗାମୀ 10 ତାରିଖ ଦିନ ହେବ ଏବଂ ଝାରସୁଗୁଡ଼ାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦେଖାଇବା କଥା ଦେଖାଇବେ।
ଗତକାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଆସିଥିଲେ, ଆପଣଙ୍କ ପାଇଁ ପ୍ରଚାର କଲେ, ତାର କିଛି ଫାଇଦା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାର ଗୋଟେ ଲୋକପ୍ରିୟ ନେତା ଏ ଅଞ୍ଚଳର। ଏଠି ସେ ସାଂସଦ ଥିଲେ, ଘରେ ଘରେ ତାଙ୍କୁ ଜାଣନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ସେ ଜାଣନ୍ତି। ତାଙ୍କର ଅତ୍ୟନ୍ତ ଆତ୍ମୀୟତା ସହିତ ଏଠି ଲୋକମାନେ ତାଙ୍କୁ ଗ୍ରହଣ କରନ୍ତି। ଗୋଟେ 5 ବର୍ଷ ସେ ସାଂସଦ ଥିଲେ, ତା ପୂର୍ବରୁ 5 ବର୍ଷ ଓଡ଼ିଶାର ବରେଣ୍ୟ ନେତା ତାଙ୍କର ବାପା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏଠି ସାଂସଦ ଥିଲେ। ତେଣୁ ସେ ଏଠି ଘରେ ଘରେ ପରିଚିତ ଆଉ ଘର ଘର ଲୋକ ତାଙ୍କ ସାଙ୍ଗରେ ପରିଚିତ। ତେଣୁ ସିଏ ତାଙ୍କର ଆତ୍ମୀୟ ସ୍ୱଜନଙ୍କର ଏ ଲଢ଼େଇରେ, ଯେଉଁ 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ ଏଠିକାର ଜନତା ଲଢ଼ୁଛନ୍ତି, ସେଥିରେ ସେ ନିଜକୁ ସାମିଲ କରିବା ପାଇଁ ଆସିଥିଲେ।
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଚାର କରୁଛନ୍ତି, କେତେ ଦୂର ସହାୟକ ହେବ?
ମୁଁ କହିଲି, ଏ ନିର୍ବାଚନ ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାରର, ଏଥିରେ ସାଧାରଣ ଜନତାଙ୍କର ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ଜିତ ପାଇଁ ଆଶାବାଦୀ ଅଛନ୍ତି?
ଝାରସୁଗୁଡ଼ାର ସାଧାରଣ ଜନତାଙ୍କର ବହୁ ସଂଖ୍ୟାରେ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁମାନେ ଗର୍ବ ଅହଙ୍କାରରେ ବୁଡ଼ି ରହିକି କହୁଛନ୍ତି ଏତେ ମାର୍ଜିନରେ ଜିତିବୁ, ମୁଁ ମା ସମଲେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ବ୍ୟବଧାନ କେତେ ହେବ ଭାବୁଛନ୍ତି? ତେବେ ଆମ ସହିତ ବର୍ତ୍ତମାନ ଦେଖୁଥିଲେ ଆପଣ ଟଙ୍କଧର ତ୍ରିପାଠୀ ଆଲୋଚନା କରୁଥିଲେ ଏବଂ ସେ ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି, 6ଟାରେ ଆଜି ପ୍ରଚାର ଶେଷ ପର୍ଯ୍ୟାୟ ରହିଛି, ତ ବର୍ତ୍ତମାନ ସେ ନିଜେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। 23 ନମ୍ବର ୱାର୍ଡରେ ଆଜି ଅଛନ୍ତି, ଝାରସୁଗୁଡ଼ା ରେଲୱେ କଲୋନୀରେ ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ନିଜ ପାଇଁ ଶେଷ ଥର ପାଇଁ ତାଙ୍କର ଉଦ୍ୟମ ବର୍ତ୍ତମାନ ଜାରି ରଖିଥିବା ମଧ୍ୟ କହୁଛନ୍ତି ଏବଂ ସେ ନିଜେ ଜିତ୍ ପାଇଁ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ ଅଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କ ଜିତ୍ ବୋଲିକି ମଧ୍ୟ କହୁଛନ୍ତି। ଲିପି।
ନିହାତି ବିକ୍ରମ, ସବୁ ରାଜନୈତିକ ଦଳ ଗୋଟିଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଭୋଟର ତାଙ୍କୁ ହିଁ ଭୋଟ ଦେବେ। ତେବେ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ବିକ୍ରମ, ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଉ କେଇ ଘଣ୍ଟା ମଧ୍ୟରେ ପ୍ରଚାର ସରିବ ଏବଂ এই ପ୍ରଚାର ସରିବାକୁ ଥିବାବେଳେ ଆଜି ପ୍ରଚାର ମଇଦାନରେ ନିଜର ଜୋରସୋର ଲଗାଉଛନ୍ତି ସମସ୍ତ ଦଳର ପ୍ରାର୍ଥୀ। ତେବେ ୟାର ଭିତରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଦୀପାଳି ଦାସ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କ'ଣ କହିବେ? ଆଜି ହେଉଛି ଶେଷ ଦିନର ପ୍ରଚାର, ଆଜି ପୁରା ଉଦ୍ୟମ ଲଗାଉଛନ୍ତି, କ'ଣ କହିବେ?
ଆଜି ଭଲ ଚାଲିଛି ପ୍ରଚାର। ୱାର୍ଡ ନମ୍ବର 3ରେ ଡୋର ଟୁ ଡୋର ପ୍ରଚାର କରୁଛୁ। ଆଶାବାଦୀ ଅଛୁ ଯେ ଭଲ ରେଜଲ୍ଟ ଆସିବ କହିକି।
ମ୍ୟାଡାମ, ଗୋଟିଏ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ଆପଣ ହଉଛି ବାପାଙ୍କର ବ୍ୟବଧାନ ଥିଲା 45,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ, ଆପଣ ତାର ରେକର୍ଡକୁ ଭାଙ୍ଗି ପାରିବେ?
ବିଜୁ ଜନତା ଦଳ ସବୁବେଳେ ନମ୍ବର 1 ରହିଛି। ମୋ ବାପା ମଧ୍ୟ ଯେତେବେଳେ ବିଧାୟକ ଥିଲେ, ବହୁତ ଭଲ ମାର୍ଜିନ ଜିତିଛନ୍ତି। ଆଶା ଅଛି, ଜନସାଧାରଣ ତ ଚାହିଁଲେ, ଲୋକଙ୍କର ଆଶୀର୍ବାଦ ରହିଲା ତ ବାପାଙ୍କ ଠାରୁ ବି ଅଧିକା ଭୋଟରେ ଜିତିବୁ।
ମ୍ୟାଡାମ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆପଣ କାନ୍ଦି ପକେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବାପା ଭଳିଆ କହିଥିଲେ, କ'ଣ କହିବେ ୟାକୁ ନେଇକି?
ମୋ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ ଥିଲା ଆଉ ବାପା ଥିଲେ ବହୁତ ଗର୍ବିତ ହୋଇଥାନ୍ତେ ଯେ ମୁଁ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦଉଥିଲି। ତାଙ୍କ ସ୍ୱପ୍ନ ଥିଲା କି ମୁଁ ଲୋକସେବାରେ ଆସେ। ସେ ସମୟ ଆସିଛି, କିନ୍ତୁ ମୋ ବାପା ନାହାନ୍ତି ସେଟା ଦେଖିବା ପାଇଁ। ସେଥିପାଇଁ ଇମୋସନାଲ ମୋମେଣ୍ଟ ଥିଲା, କିନ୍ତୁ ଖୁସି ଲାଗୁଥିଲା ଯେ ବାପାଙ୍କ ଜାଗାରେ ପଛପଟେ ମାନ୍ୟର ମୁଖ୍ୟମନ୍ତ୍ରୀ ବାପାଙ୍କ ଭଳିଆ ଠିଆ ହେଇଥିଲେ।
ଆଜି ଶେଷ ଦିନର ପ୍ରଚାର, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ମୁଡ୍ କେତେ ଦେଖୁଛନ୍ତି?
ଲୋକଙ୍କର ମୁଡ୍ ପ୍ରଥମରୁ ସେଇଟା ଅଛି। ଲୋକେ ଜାଣି ସାରିଲେଣି ବିକାଶର ହଉଛି ବିଜୁ ଜନତା ଦଳ। ଲୋକେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ହିଁ ବିକାଶ କରିପାରିବ। ସେଥିପାଇଁ ଲୋକେ ନିଶ୍ଚିତ କରିସାରିଲେଣି।
ସେଥିପାଇଁ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି।
ତେବେ ଆମ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ ଦୀପାଳି ଦାସ ଆଲୋଚନା କରୁଥିଲେ। ତେବେ ଆମ ସହିତ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆଜି ଶେଷ ଦିନର ପ୍ରଚାର କେମିତିଆ ଦେଖୁଛନ୍ତି?
ବହୁତ ଭଲ ଚାଲିଛି ପ୍ରଚାର ଏବଂ କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ସାମାଜିକ ବାର୍ତ୍ତା ଦେଇଛନ୍ତି ଯେ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଦୀପାଳି ଭଉଣୀକୁ ଗୋଟେ ସୁଯୋଗ ଦିଅନ୍ତୁ ବିକାଶ କରିବାର, ସେଇ ସାମାଜିକ ବାର୍ତ୍ତାଟି ସମସ୍ତଙ୍କ ହୃଦୟକୁ ଛୁଇଁଛି ଏବଂ ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ନବଦାଦାଙ୍କୁ ଭଲ ପାଉଥିଲେ ଏବଂ ଦୀପାଳିକୁ ଆଶୀର୍ବାଦ କରିବେ।
ଆଲୋଚନା କରୁଥିଲେ ଆମ ସହିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଆଲୋଚନା କରୁଥିଲେ, ଦୀପାଳି ଦାସ ଆଲୋଚନା କରୁଥିଲେ ଏବଂ ସେମାନେ ଯାହା ଆମକୁ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଆଗାମୀ ଉପନିର୍ବାଚନରେ ଝାରସୁଗୁଡ଼ାରୁ ବିଜୟୀ ହେବ, ବିଜୟୀ ଦୀପାଳି ଦାସ ହେବେ, କାରଣ ଆଜି ଶେଷ ଦିନର ପ୍ରଚାର ଏବଂ ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ନିଜର ଜୋରସୋର ଉଦ୍ୟମ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରୁ ଗୌତମ ମୈତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।